ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଇଟା ମୋର୍ ମାଉସୀ ଘରେ ଆମେ ଶୋଇଥିଲୁ ସକାଳେ, ଆଉ ଅଧା ଶୋଇଥିଲେ ଦୁଇଟା ରୁମ୍ରେ, ଆଉ ଆମେ ଏଇଟା ସମସ୍ତେ ଲେଡ଼ିସ୍ ମାନେ ଶୋଇଥିଲୁ ବାହାରେ। ଆଉ ଉଠି ଉଠାକରି ଏବେ ବସୁଛୁଁ, ଯିବାର୍ ଲାଗି ମୁଇଁ ଟିଟଲାଗଡ଼ ଯିମି, ତ ରେଡ଼ି ରୁଡ଼ା ସମସ୍ତେ ଏଟା ହଉଛୁଁ। ସମସ୍ତେ ଉଠା ଉଠି କରିଦେଲେ ନା, ଆଉ ଟାଇମ୍ ହେଇଛି 6। ଚିକେନ୍ ପିଠା ଭଲ ଲାଗୁଛି କା?
ବହୁତ ବଢ଼ିଆ ଲାଗୁଛି।
ଏକ ନମ୍ବର ବୋଲ।
ଏ ଧନିଆ ପତ୍ର ଟିକେ ସରିଗଲା, କାଲି ତ ମାଂସ ଫାଂସ ନାଇଁ, ଟିକେ ଥିଲା, କହିଲାକୁ ଟିକେ ଟିକେ ଦେଇଥିଲି, ଆଉ ନାହିଁ ଧନିଆ ପତ୍ର। ଆମର ତ ବାରିରେ ଥିଲା ବି କିଛି।
କାଣା? ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଇଁ ନେଇକା ମୋର୍ ମାଉସୀ ଘରେ ଅଛୁ, ଆଉ ଏବେ ସକାଳ ଟାଇମ୍ ହେଇଗଲାନ କେତେ, 7:30 କି କେତେ ବାଜିଲାନ। ଆଉ ମାଉସୀ ନେଇକା କାମ କରି କରି ପୁରା ଆଜି ତାର ହାଲତ ଖରାପ ହେଇଗଲାନ। କାଲି ରାତିରେ ଶୋଇଲା 2 ବଜେ। ଏତେ ଲୋକ ଆମେ ଅଛୁ କି ନାଇଁ, ସମସ୍ତଙ୍କର ବାସନ ଫାସନ କାଣା କାଣା, ଆମେ ଶୋଇ ସାରିଲା, ଇଏ ବି ଗଲା ଶୋଇଥିଲା ନ ଟିକେ, ଫେର କେତେବେଳେ ଉଠି ଆସିକି ତୁନ ପୁରୀ କାମ ଦାମ କରୁଥିଲା। ଆଉ ଫେର ଆଜି ସକାଳୁ ଉଠିକି ନେକା ସମସ୍ତଙ୍କ ଲାଗି ଯେ ପିଠା ବନଉଛି, ତାର ଏବେ ତ ସେମାନେ ଚା ଆଉ ପିଠା ବସିଛି ଯେ ବନ୍ଦ ବି ନାଇଁ ହେବାର କେତେବେଳେ। ରୁଟି ବନେଇଲା, ପିଠା ବନଉଛି, କାଣା କାଣା କରୁଛି। ଆଉ ସମସ୍ତେ ବି ଖାଇଲୁନ, ଆମେ ଯିବାର ଲାଗି। ଆଉ ସକାଳୁ ଯିମୁ ବୋଲୁଥିଲୁ, ଅନ୍ଧାରୁ ଯିମୁ ବୋଲୁଥିଲୁ ଯେ ନିଏ ଏତେ ଥଣ୍ଡା, ଏତେ ଥଣ୍ଡା ଯେ କୁହୁଡ଼ି ପୁରା କହ ନାଇଁନ। ତ ଛୋଟିଆ ଛୁଆ ଧରିକିରି ବେଶୀ ଦୁରିଆ ଯିବାଟା ବି କହ ନାଇଁନ ଥଣ୍ଡାରେ। ହେନ୍ତା ବି ତ ଗଲେ ବେଲେବୁଡ଼ ତ ପହଞ୍ଚମୁ ଏକା। ତ ସକାଳୁ ଗଲେ ବି ସେଇ ହୋଟେଲରେ ଖାଇକରି ଯାଇଥିତୁ, ଆଉ ରାତି ଏବେ ଆଉ ଟିକେ ପରେ ଗଲେ ବି ହୋଟେଲରେ ଖାଇବ। ତ କାଁ ହେଲା ଯେତେ ଅନ୍ଧାରୁ ଫେର ଥକି ଥୁକା କରି ଯିବ, ସେଥିର୍ଲାଗି ବୋଲିକିରି।
ମତେ ଭଲ ଲାଗଲା ଏତିକି ଟାଇମ୍ ରହିଲା। ଏତିକି ଟାଇମ୍ ରହିଲେ ଯେ ମତେ ଖୁସି ଲାଗଲା।
ଆଉ ମୁଁ ଜାଣିଲେ ଗଲେ ସବୁ ମାନେ ଗଙ୍ଗା ଯମୁନା ବାହାର କରିବେ, ମତେ ଜଣା ଅଛି ଭଲସେ। ମତେ ତ ବିଲକୁଲ ଭଲ ଲାଗେ।
ଝିଆରୀକୁ ଭଲସେ ୟୁଟ୍ୟୁବରେ ସବସ୍କ୍ରାଇବ କରିଦେବି।
ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ, ଆଉ ମୋର ମାଉସୀ ସବୁ ମୋର ଭିଡ଼ିଓ ଦେଖେ, ଆଉ ସେ କହେ କି ମୁଇଁ ଏବେ ପିଙ୍କି ସାଙ୍ଗେ କଥା ନାଇଁ ହେଲେ ବି ମତେ ଭଲ ଲାଗୁଛି, ମୁଇଁ ସବୁଦିନ ଘରେ ଦେଖିଲା ପରେ ଦେଖୁଛେ ବୋଲି, ନାଇଁ ମାଉସୀ?
ଲାଇକ୍ କରିଦବ। ମୁଇଁ ଦେଖିଦିଏ ବଡ଼ ଭଲ ଲାଗେ। ଆସ ଆସ।
ଆଉ ମୋର ହଜବେଣ୍ଡ ମୋର ମାଉସୀକେ ବେଶୀ ଭଲ ପାଏ।
ଦେଖ ଆମର ଜ୍ୱାଇଁ କେତେ ସୁନ୍ଦର, ଆମର ଝିଅକୁ ଭଲସେ ରଖିଛନ୍, ଆମର ନାତୁଣୀ ମାନଙ୍କୁ ଭଲସେ
ଡେଲି ତ ପିଟୁଛନ୍।
ବହୁତ ମଜା ଆସିଲା। ଲାଜେଇ ଗଲା ଆମର ଜ୍ୱାଇଁ।
ଆଉ ସତ କଥା କହିବି, ଭଲ ଲାଗେ ବୋଲେ ମାଉସୀ ବୋଲେ ଆମ ଘରକେ ଆସିଲେ, ମାଉସୀ ଘରକେ ନାଇଁ ଆଇଲେ ମତେ ବି ଭଲ ନାଇଁ ଲାଗେ। ଯେନ୍ତା ବି ହଉ 2 ମିନିଟ୍ ଲାଗିଲେ ବି ଆସେ। ହେଲେ ଆଇଲା ବେଳେ ତ ମୁଇଁ ନାଇଁ ରହେ, ପାଣି ଗ୍ଲାସଟେ ପିଇ ଦେଇକିରି ବି ପଳାସି। ହେଲେ ଆଇଲା ବେଳେ ନିକା ଏଇଠୁ ଗଲା ବେଳେ ଗୋଟେ ରାତି ରହିକି ଯାଏସି, ନାଇଁ ଭଲ ଲାଗେ ନାଇଁ ରହିଲେ। ଆମର ମାଉସୀ ବି କାନ୍ଦେ ଯଦି ନାଇଁ ରହିଲେ। ଆଉ ଆଜି ମତେ ଯିବା ଲାଗି ନିକା ବିଲକୁଲ ଇଚ୍ଛା ନାଇଁ ଲାଗବାର, ହେଲେ ନାଇଁ ଗଲେ ତ ନାଇଁ ଚଳେ। ଯିବା ଲାଗି ଆଜି ମୁଇଁ ଜାଣିଛି ମାଉସୀ ଘରେ ବି ଆଉ ରନ୍ଧା ବଢା ନାଇଁ କରନ୍, ଠିକ ସେ ନାଇଁ ଖାନ୍।
ପଳେଇବେ ଯେ ଆମକୁ କେତେ କାନ୍ଦ
ମୋର ମା ତ ଏବେ ତ ବ୍ରଶ ବି ନାଇଁ କରବାର, ଆମେ ଯିମୁ ବାହାରି ବୋଲି। ଆଉ ଚୁମକି ପାଣ୍ଡେ କେ ଜାନ କାନ୍ଦବା କି
ଆମ ନାତୁଣୀ ମାନଙ୍କୁ ଏତେ ଭଲ ଲାଗେ, ଏତେ ଭଲ ଲାଗେ ଯେ ଛାଡ଼ବାର ଲାଗି ବି ଇଚ୍ଛା ନାଇଁ ଲାଗେ, ଏତେ ଖୁସି ଲାଗେ ଯେ।
ଆଜି ମୋର୍ ମା ଘର ମାଉସୀ ଘର ଲାଷ୍ଟ ଭିଡ଼ିଓ ଏଟା। କାଣା କହେମି ଆଉ, ଭଲ ନାଇଁ ଲାଗବା ଟିକେ ବି। ଫେର୍ ବି କାଁ କରମି, ଆର୍ ଯିମି ବାହାରି। ଏବେ ଇନୁ ଗଲେ ଜେଲ୍ ଘରେ ରହିମି ଯେ କି ନି, କେତେ ବର୍ଷରେ ଆଇବି କି କେତେ ମାସରେ ଆଇବି ଯାକ ତାର ଠିକ୍ ନାଇଁ।
ଚା ପିଇଦିଅ ନା ଟିକେ ଟିକେ।
ଆଉ କାଣା କହେମି, ଇମୋସନାଲ ଲାଗୁଛି ଆଜି।
ଇଏ ଅମୃତ।
ମୋର୍ ମା କଡ଼େଇରେ ପିଠା ବନଉଛି ମୋର୍ ମାଉସୀ, ବହୁତ ଭଲ ଲାଗୁଥିଲା ବିରି ପିଠା।
ଭଲ ନାଇଁ ହେଲା।
ଏବେ ତକ ଯେନ୍ ମାନେ ମୋର୍ ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରୁଛନ୍ତି, ପ୍ଲିଜ
କାଲି ବାଟିକିନା ରଖିଥିଲେ ବେଶୀ ଭଲ ହେଇଥାନ୍ତା ଆହୁରି।
ଆଜି ସକାଳେ ବାଟଲା, ଆଜି ସକାଳେ କଲା।
ଏଟା କୁଟୁଲୁ ଆମର ଚା ପିଇବ ଏଇନା।
ଆଉ ଆମର ବାବୁକେ ଚାଲ ଯିମା ବୋଲେ ନାଇଁ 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 କରୁଛି, ବୋଲେ ତୁ ରହିବୁ ବୋଲେ ହଁ ବୋଲୁଛି। ଆଉ ଯିବା ଲାଗି ଆଜି ବିଲକୁଲ ବି ଇଚ୍ଛା ନାଇଁ ଲାଗବା। ନାଇଁ ଦେ ଚା ଆଉ ନାଇଁ ଦେ, ବାନ୍ତି ଫାନ୍ତି କରିଦେବେ ମାନେ ଗାଡ଼ିରେ। ଚା ନାଇଁ ଆମେ ପିଇଦେବି ଆଉ ଗାଡ଼ିରେ ବସିବି ବୋଲେ ବାନ୍ତି କରିଦେବି। ଏବେଠୁ ଗାଡ଼ି ବସମୁ ଯେ ନେଗା ପୁରା ରାତି ହେଇଯିବ। ମୋର ମଉସା।
ମୋବାଇଲ କେ ଫୋନ ମାନେ ଆସୁଛି, କାଇଁ ନାଇଁ କହେବା? କେନ୍ତା କି ନାଇଁ ଆସବା? କେତେଟା ମିସ୍ କଲ୍ ଅଛି?
ବେଶୀ ଗରମ ନାଇଁ।
ଏଇଟା ନାଇକି ଆମର ମାଉସୀ ଘର ଘର ଆଗଟା, ତାଙ୍କର ଗାଡ଼ି ଆଉ ତାଙ୍କର ଘର ଆଗରେ ଦେଖୁନ୍, ତାଙ୍କର ଗାଡ଼ି ଫାଡ଼ି ମାନେ କେନା ଚାରିଆଡ଼େ ପଡ଼ିଛି। ତାଙ୍କର ସେ ଗାଡ଼ି ଗୋଟେ ରୋଡ ଉପରେ ଅଛି।
ତ ସବୁ ହେଇଗଲାନ, ନାସ୍ତା ପତର ବି ହେଇଗଲାନ, ଆଉ ଏବେ ଯିବାର୍ ଲାଗି ଆମେ ବାହାରୁଛୁଁ। ବାବୁ ବି ବହୁତ ଟିକେ କାନ୍ଦୁଛି, ଆଉ ମୁଇଁ କାଣା ଗୁଟେ ଯେ ଇନ ଖୋଜୁଥିଲି, ନାଇଁ ପାଉଥିଲି ସେଟା। ଆଉ ସବୁଥର ନିକା ଘରେ ଯାହା ହେଲେ ମୋର୍ ମା ଘରେ ବି କପଡ଼ା ଛାଡ଼ିକିରି ଆଇସି, ଆଉ ମୋର୍ ମାଉସୀ ଘରେ ବି କପଡ଼ା ଛାଡ଼ିକିରି ଆଇସି ସବୁ ଥର। ଏନ୍ତା ଗୁଟେ ଥର ନାଇଁ କି ମୁଇଁ କପଡ଼ା ଆମ ଘରେ କେବେ ଆଉ ମାଉସୀ ଘରେ ନାଇଁ ଛାଡ଼ିଥିବି ବୋଲି। ସେଠୁ ଆଇଲା ବେଳେ ଯେତେ ଛାଡ଼ିଥିସି ଛାଡ଼ିଥିସି, ତାପରେ ଆଇଲା ବେଳେ ମାଉସୀ ଘରେ ବି ଛାଡ଼ିକିରି ଆସେ। ଆଉ ସେଟା ମାନେ ସେମାନେ ରଖିଥିବେ ଆଉ ସେଟା ମନେ ପକଉଥିବେ, କେବେ କେବେ କାନ୍ଦୁଥିବେ। ଆଉ ମୋର୍ ବାପା ଆଉ ମୋର୍ ମାଉସୀର ଶ୍ୱଶୁର ନେଇକା ଦୁଇ ଜଣ ଏଟା କାନ୍ଦି ବସିଲେନ। ଆମର୍ ବାପା କାନ୍ଦୁଛନ୍ କି ତୁଇ ପଳେଇବୁ ବୋଇଲେ, ଆରୁ ଭଲ୍ ନାଇଁ ଲାଗ୍ବାର୍ ତାଙ୍କେ। ହେନ୍ତା ବି ତ ତାଙ୍କର୍ ଦେହରେ ଏବେ ଗୋଟେ ପ୍ରୋବ୍ଲେମଟେ ଅଛି, ତ ତାଙ୍କେ ଖରାପ ଲାଗୁଛି। ତ ସବୁବେଳେ ଦେଖି ବି ପାରୁଥିବେ ଭିଡ଼ିଓରେ, ଆମେମାନେ ସମସ୍ତେ କଥାବାର୍ତ୍ତା ହେଲେ ବି ନିକା ଯେତେ ଆମେ ଚାହୁଁଛୁ ଖୁସି କରବାର୍ ଲାଗି ନିକା ସେ ବିଲକୁଲ ଖୁସି ନାଇଁ ହେବାର୍। ଆଉ ମୋର୍ ଅଜା ନିକା ସେଟା ଭାବି ଭାବି ମୋର୍ ବାପାର ଦୁଃଖ ଦେଖିକିରି ସେ କାନ୍ଦି ପକଉଛନ୍। ସେ ବୁଢ଼ା ମଣିଷ ଦେଖ, ତାଙ୍କର୍ ହାର୍ଟ ଅଛି, ସୁଗର ଅଛି, ବିପି ଫୁଲ୍ ଅଛି, ଫେର୍ ବି ମୋର୍ ବାପାର କାନ୍ଦି ଏନ୍ତା କାନ୍ଦୁଛନ୍ ଯେ ମୋର୍ ଅଜା ସହି ନାଇଁ ପାରବାର୍, ସେ କାନ୍ଦି ପକଉଛନ୍। ଲେକିନ୍ ଲୋକମାନେ ଏନ୍ତା ଗୁଟେ ଦୁଇଟା ଅଛନ୍ ଯେ ନେକା ତମର୍ ବାପାକେ କାଣା ହେଇଛି ଯେ ତମେ ଠକୁଛ ଭ୍ୟୁ ପାଇବା ଲାଗି। ତମର୍ ଆଖିରେ ନେକା ଭଲସେ ଦେଖ ଯେ ମୋର୍ ବାପାକେ କାଣା ହେଇଛି ଯେ ମୋର୍ ବାପା କାନ୍ଦୁଛନ୍ ଏତେଟେ। ଇନୁ ବୁଝି ପକ ଭଲସେ, ତାରପରେ ନେକା କମେଣ୍ଟ କରବ କି କାଣା ହେଲା କାଣା ନାଇଁ। ମୋର୍ ବାପାକେ ଖାସ୍ ମୁଇଁ ଦେଖବାର୍ ଲାଗି ଏଇଟା ଆସିଥିଲି। ଆଉ ମୋର୍ ବାପା କେତେ କାନ୍ଦୁଛନ୍, ମୋର୍ ଅଜା କେତେ କାନ୍ଦୁଛନ୍। ସେମାନେ ପିଲା ଲୋକମାନେ ହେଇକିରି ନାଇଁ କାନ୍ଦବା କଥା, ଲେକିନ୍ ମୋର୍ ବାପାକେ କେତେ ଖରାପ ଲାଗୁଥିବା, କେତେ ଭଲ୍ ଲାଗୁଥିବା, ସେ ହିଁ ଅନୁତାପ କରୁଛନ୍ ଆଉ ସେ କାନ୍ଦୁଛନ୍ ସେଟା। ତ ହେଟା ମୁଇଁ ବୁଝଉଥିଲି, ବାପା ନାଇଁ କାନ୍ଦ, ନାଇଁ କାନ୍ଦ ବୋଲିକିରି। ଆଉ ମୁଇଁ ନିଜେ ବି ଟିକେ ମୋତେ ବି ଭଲ୍ ଲାଗୁଥିଲା, ମୁଇଁ ବି କାନ୍ଦି କୁନ୍ଦା ପକଉଥିଲି। ଫେର୍ ମୁଇଁ ଟିକେ ହେନ୍ତା ବାପାକେ ଫେର୍ ଟିକେ କହୁଥିଲି କି ତମେ କାନ୍ଦବ ବୋଲେ ମୁଇଁ ନାଇଁ ଆସେ, ଏନ୍ତା ଏନ୍ତା ଫେର୍ କହୁଥିଲି। ବାପା ଫେର୍ ବି ମନଟା ଦୁଃଖ କରିକିରି ସବୁବେଳେ ମନ ଦୁଃଖ କରି ରହୁଛନ୍। ଯେତେ ବୁଝେଇଲେ ବି ସେ ବୁଝବାର୍ ନାଇଁ। ସବୁବେଳେ ଖାଲି ତାଙ୍କର ମାଇଣ୍ଡରେ ନେକା ଅଲଗା ଚିନ୍ତା ଆସିଯାଉଛି, ଯେନ୍ଟାକି ମୁଇଁ କହି ନାଇଁ ପାରେ। ଆଉ ମୋର୍ ଅଜା ବି କାନ୍ଦି, ମୋର୍ ବାପାର ଖାନା ପିନା ବାପାର ସବୁ ଦେଖିକି ନିକା ମୋର୍ ଅଜା ବି କାନ୍ଦି ପକଉଛନ୍। ସମସ୍ତଙ୍କୁ ଖରାପ ଲାଗୁଛି। ମୋର୍ ବାପା ନିକା ସବଜି ପତର ଯାହା ମଟନ୍ ଚିକେନ୍ ଯାହା ବି ଦେବ କିନି ତାଙ୍କର ଭଜା ଫେଭରେଟ୍। ସେମାନେ ଏବେ ଖାଲି ସିଝାଟା ଖାଇଲା ବେଳକେ ନିକା କେତେ ଖରାପ ଲାଗୁଛି। ଆଉ କିଛି ବାହାରର ଜିନିଷ କିଛି ନାଇଁ, ଖାଲି ରୁଟି ଆଉ ଭଜା, ସିଝାଟା ଯେନ୍ ଅମୃତଭଣ୍ଡା ସିଝା ଖାଉଛନ୍, ସେନ୍ କେତେ ଖରାପ ଲାଗୁଛି ଯେ କାଣା କହେମି। ମୋର୍ ବାପା କେତେ କଷ୍ଟରେ ରହୁଛନ୍, ଲେକିନ୍ ଲୋକମାନଙ୍କୁ ଲେଖା ମଜାକ ଲାଗୁଛି। ଭଗବାନ କରୁ ତାଙ୍କର୍ ଠି ବି ସେନ୍ତା ପ୍ରୋବ୍ଲେମ୍ ହେଲେ ସେ ବୁଝିପାରବେ।
ବାବୁ ଦେଇକି ଯାଇଛି ଯେ ନେଇଯା।
ଚାଲ ଚାଲ ଚାଲ।
ନାଇଁ ଥାଉ।
ତମେ ଯାଅ।
ନାଇଁ।
ବାପା ଲାଗି ହର୍ଲିକ୍ସ
ନାଇଁ କାନ୍ଦବ, ପତଲା ପତଲି ହେଇଗଲା।
ଯେ କାଣା ମୁଇଁ ଦେଇଦେଲି। ନାଇଁ ବାପା ଲାଗି ବ୍ରେଡ ବିସ୍କୁଟ ନାଇଁ ଥାଉ। ତ ପଳେଇ ମୁଁ ସିଧା ସିଧା ନାଇଁ ଥାଉ।
ନାଇଁ, ରହିବ ସେ, କିଛି ନାଇଁ। ସିଏ ଟିକେ ବସ, ସିଏ ଟିକେ ବସ।
ସେ ଉପରଟା ନାଇଁ, ଓଡ଼ିଆଟା ବେଶୀ ନାଇଁ କି?
ଏଇଟା ଖୋଳି ନାଇଁ।
କିରା ନେବ କିଣି କୁଣାକିରି ଟିକେ ଆଉ ଫଳ ଫଳ କିରା ଖାଇବ।
ବହୁତ ଅବାଗିଆ।
ଯୋ କେନାଡ଼େ ଚିନ୍ତା।
ଏଇଠି ଆଉ ଥରେ ରୋଲର ଚପେଇ ଦିଅ, ଆଉ ଥରେ ଆଇବନି କି?
କୋଉଠି ତଳକୁ ଆଇଛି, ସେଇଠି ତ ପଳେଇଲା।
ମାଉସୀ ତ ପାଖରେ ଅଛି, ତୋତେ ଏତେ ଭଲ ପାଉଛି, ଧୁଁ କଲେ ଦୌଡ଼ି ଯାଉଛି, ତୋତେ ଆଉ କାଣା ଦରକାର ଅଛି? ପିଠିଟା ତ ଆଠ ଦିଟା ଚାରି ଥର ଆଉଛି। ମନା କରୁନି ନା କାନ୍ଦୁ। ମୋର୍ ମା ଯେତେ ବୁଝେଇଲେ ବି ବିଲକୁଲ ବୁଝେ ନାଇଁ ଆଉ କାନ୍ଦୁଛି। ମାଉସୀ ବି ବୁଲି ବୁଲି କାନ୍ଦୁଛି, ଇଆଡ଼େ ସିଆଡ଼େ ଚୁମକି ବି କାନ୍ଦୁଛି। ମୋତେ ଏନ୍ତା କାନ୍ଦନ୍ ଯେ ନିକା ବିଲକୁଲ ଆଉ ଆଇବା ଲାଗି ଭଲ୍ ଲାଗେନି। ଏତେ ମୋତେ ଭଲ୍ ପାଏସନ୍ ଆଉ ଏତେ ମୋତେ ଛାଡ଼ିକିରି ମୋତେ ଆଇବା ଲାଗି ବିଲକୁଲ ଆଉ ଭଲ୍ ଲାଗେନି। ମାଉସୀ ଚୁମକି ଥାନ୍ ଯେ ମୁଇଁ ସିଆଡ଼େ ଅଚିନ୍ତା ଥାନ୍ତି, ମା ପାଖରେ ଅଛି। ତୁଇ ଫେର୍ କାନ୍ଦ ସେ କାନ୍ଦୁ, କିଏ କାହାକେ ବୁଝେଇବା ଯେ କିଏ ଜାଣେ। ମୁଇଁ ସତେ ମା ଭାବେ ମାଉସୀ ଚୁମକି ପାଖରେ ଅଛନ୍ତି, ଜାଣା ହେଲେ ପହଞ୍ଚିଯିବେ, ଫେର୍ ମୁଇଁ ଚିନ୍ତା କହିପାରିବି।
ରାତିରେ ହେଲେ ରହିକି ଆଉ ମୁଇଁ ହେଲେ ରହିପାରୁଛି କହୁନି।
ଗୋଟେଇ ଦିଅ ଛୁଆକୁ, କେତେ ମଠ ହେଲା ନା ଛୁଆମାନେ, ରାତି ହେଇଯିବ ସେମାନଙ୍କୁ କାନ୍ଦିବେ ଯେ, ଗୋଟେଇ ଦିଅ।
ଖାଇବ।
ଥାଉ ନା, ଦେଇଛି ତ ମୁଁ ପଇସା।
ବାଟରେ ଖାଇବ ନାନୀ, ମାମୁଁ ଦେଇଥିଲେ। ଦିଅ। ରଖିଦେ ବାପା ଲାଗି।
କାହାରି କିଛି ଅଭାବ ନାଇଁ ଥିଲା, କେଡ଼େ ଖୁସିରେ ଚଳୁଥିଲେ ଯିଏ ଯୁଆଡ଼େ।
ମାଉସୀ ଆଡୁ ଗଲେ ନେଇଦେବା ହାଡୁ କାଣା କାଣା।
ରିନ ବାଡ଼ି କରିକି ବାହାରି ଏଇନା କୋଉଠି ହେଲେ ଟିକେ ଭଲ ଥାଇ। ନାଇଁ କାନ୍ଦ ତମେ, ବିପି ବଢିବ।
କେତେ କାନ୍ଦିବେ ସେ ଜାଣେ।
ତମେ ନାଇଁ କାନ୍ଦ।
ସିଆଡ଼େ ବଇଛୁ ତମେ।
ଦେଖଉଛନ୍ ଛୁଆ।
ନାଇଁ, କାନ୍ଦିବି ସେ ଜଗନ୍ନାଥକୁ ଦେଖିକି ସବୁବେଳେ।
ଆମେ କେବେ ଗୋଟେ ଅଲଗା ଫ୍ୟାମିଲି ବୋଲି ଆମେ ଭାବୁନାହିଁ ପରା। ଆମର କୁଞ୍ଜା ଯାଇ ପରା ସବୁବେଳେ କହିବ, ଆମର ଗେହ୍ଲେଇ ଭାଉଜରା ଦିଟା ସବୁବେଳେ ବାହା ହବ। ଏ ଭଣଜାଟା ବି
ଦୁଃଖ ବୋଇଲେ ଦୁଃଖ, ସେ ଆମ ସଂସାର ହେଲା ଏଠି ଦୁଃଖ ସବୁବେଳେ ଖାଉଛନ୍ତି ଛୁଆ, ସବୁବେଳେ ଛୁଆ। ବର୍ଷ ପାଇଗଲା ଜଇଁଟା କହିଲା ଥରେ ଗାଡ଼ିରୁ ସେ କଣ ଯେ।
ଏଇଆଡ଼େ ଗଲେ ସେଇ ଭିତରା ମାନେ ଗୋଟେ ଦେଖିକିନା ଖୁଆଇ ଖୁଆକିନା ପଠେଇଦେଲେ। ଆଉ ମୁଁ ତ ଦେଖିକି ଯାଇନାହିଁ ଫଟୋ। ଏଇଠି ଦେଖୁ କହିଲେ ଆସ୍ତେ ଆସ୍ତେ ଧରିକି ଏଇଥର ନାଇଁ ମିଲା ହାଡ଼ ଏଇ ରଖବା ନାଇଁ ଘରେ।
ଚାଲ ଚାଲ।
2 ଦିନ ଫୋନ ଫାନରେ କଥା ଗାଡ଼ି ଖୋଲିଦେଲେ।
ଦେଲେ ରାଜନୀତି ପାଇପ୍ ପକେଇଲେ ଯେ ଘର ଦ୍ୱାର ସବୁ।
ବାହାଘର ହେଇଗଲା, ଘର ହେଲା, ଘର ନାଇଁ ବନଉଥିଲା ଛାତ ଘର ବି। ମୁଇଁ ବି ବନାନି ମାଟି ଆଉ ଆଜବେଷ୍ଟ ଘର ବନାନା ଛାତ ଘର ପଇସା ବିକ୍ରି ବାଡ଼ି କରିକି।
ଧର ରାତିରେ ମାଉସୀ ମାମୁଁ ଘର ପଟେ ପକେଇଦେବି କେବେ। ରଖିଦିଅ ଟଙ୍କା ଆମେ ପଇସା ଦେବେ, ତାକୁ ଘର ବାଟରେ କେମିତି ପକେଇଦେବି ପଇସା।
ତମେ ରଖିଦିଅ।
ନାଇଁ କାନ୍ଦିବୁ ଆଉ ଯାଇଥିବ ମନ।
ତମେ ଡାକୁଥିଲେ ତ ଆମେ କହିଲି ତିନିଟା ହେଲେ ଯାଇକି ଯିବି, ଆଉ ନାଇଁ ଯାଇପାରିବିନି।
ଖାଇ ଆସୁଛି ଦାଦା।
ଆଉ ଥରେ ଯଦି ବାପା କାନ୍ଦିଲ ବୋଇଲେ ମୁଇଁ ନାଇଁ ଆସେ ଆଉ ଜାଣା ହେଲେ ବି ମୁଇଁ ନାଇଁ ଆସେ।
ଗୋଡ଼ର କାଦୁଅ ମାନେ ଛଡ଼ା ତାପରେ।
ମାନେ ଜ୍ୟାକେଟଟା
ଏଟା ଜୁତାରେ
ଖୁଲିଗଲା।
ଜୋତା ଗାଧେଇକି ଭିତରେ ଅଛି।
କାଟି ନାଇଁ ଦେବୁ ସର୍ଫ ଇଜିରେ ଢୁକେଇ ଦେବୁ।
ବଣ୍ଡା କରିଦେବୁ। ଯାଇଥାଇତା ତମ ସାଙ୍ଗେ ପିଣ୍ଟୁ ସାଙ୍ଗେ ଯା ଦେଖିକି।
ଆମର ପିଲା କେଡ଼େ କଞ୍ଜୁସ ଯେ ନାଇଁ ଜଣା ପଡ଼ବାର ଚେହେରାରୁ ଗାଁ। ଦାଢ଼ି ଟିକେ ବି ନାଇଁ କାଟବାର ଦେଖୁଛ। ହାଲ୍ଲା ଯେ ଖରାପ ନାଇଁ ଲାଗବାର କି? ହଁ।
ଦଦା
କେବେ କରିଦେତେ ଯେ ବିହା ହେଇକି ଯାଇ ସାରୁ। କାଁ ହେଲା? ତୁଇ ଖା ନ। ଚାଲ।
ତମେ ଯିବେ ଭାରି ବୋଲି ନା ଜାଣିବେ ନା।
ଇଏ ଚାଲ ବୋଲି କହିଲେଣି, ହେଲେ ମୋତେ ନେଇକା ବିଲକୁଲ ଆଉ ଗୋଡ଼ ଖସରେଇବା ଲାଗି ବି ହେନୁ ଭଲ ଲାଗବାନି। ଆଉ ପିଣ୍ଟୁ କବିତା ଥିଲେ ସେମାନେ, ହେଲେ ସକାଳେ ନେଗା ସେ ଆମର କବିତାର ଡ୍ୟୁଟି 8 ବଜେ ଯିବାର ଥିଲା, ତ ଏଠୁ ବଣେଇ ଯିବାର ଥିଲା ତାକେ। ତ ତାକେ ପିଣ୍ଟୁ ଫେର୍ ନେଇ ଛାଡ଼ିଛି, ଫେର୍ ପିଣ୍ଟୁ ଆସିକିରି ଫେର୍ ବାପା ମାଆକେ ନେବା ଫେର୍। ତ ବିଲକୁଲ ବି ଭଲ ଲାଗବାନି। ମୋର୍ ଫ୍ୟାମିଲି କେତେ କେତେ ହାପି ଫ୍ୟାମିଲି ମୋର୍ ଫ୍ୟାମିଲି। ମୋତେ ନାଇଁ ଆମେ ନା ଟିଟଲାଗଡ଼ ଯିବି ଯେ ମୁଇଁ ହେଠି କାନ୍ଦଲେ ବି ମୋତେ କିଏ ମୋର୍ ଲୁହ ଟିକେ ପୁଛବାର୍ ଲାଗି ନାଇଁନ। ମୋତେ ବହୁତ ଟିକେ ଖରାପ ଲାଗୁଛି ଟିଟଲାଗଡ଼ ଯିବାର୍ ଲାଗି, ବିଲକୁଲ ଇଚ୍ଛା ହିଁ ନାଇଁ ଲାଗୁ ମୋର୍ ଫ୍ୟାମିଲିକେ ଛାଡ଼ିକିରି।
ମମି ଅଛି ହେଠି।
ବାହା କଲା ବେଳେ କାହିଁ ଯିବି ଆଉ ଭୋଜି ଖାଇ।
ଖାଲି ମମି।
ନାନୀ ଛାଡ଼ିକିନା ପଳେଇବ ଆଜି।
ତମର କୁକୁର ଛୁଆଟା ନାଇଁ ନେଲ?
କୁକୁର ଛୁଆଟା ଯୋଉ ପଠେଇ ଜଣ।
ତମର ପୁଛ ଦାଦା, ପୁଛ ଦେଖ କେତେ ମାଡ଼ିଛ ଯେ। ଇଆଡ଼େ ଆସିକି ପୁଛ ଇଆଡ଼େ।
ଆରେ ଟୁକୁ, ଏ ଟୁକୁ।
ବାବୁ।
ଏଇ ଆଖିର ଏଇ
ନାଇଁ ଯାଉଛୁ ଗୋ, ନାଇଁ କାନ୍ଦୁ ଦାଦା ବି ନାଇଁ କାନ୍ଦୁ କହିବୁ।
ତ ମନରେ କିଛି ଦୁଃଖ ନାଇଁ କରେ।
ନାଇଁ କରେ ଖାଲି।
ନାଇଁ କରେ ବୋଲେ କାନ୍ଦୁ ତ ଆମ ଶୁଭ ବି ନାଇଁ କାନ୍ଦବା।
ଛୁଆ କେବେ ନାଇଁ କାନ୍ଦେ ଛୁଆ, ଆଜି କାନ୍ଦା ନହେଲେ କେବେ ଛୁଆ ଯୋଉ ବସ୍ତା ମାରଲ।
ମୋର୍ ବାପା ଏଟା ବହୁତଟେ ମନ ଦୁଃଖରେ ଥିଲେ ଯେ ମୁଇଁ କହୁଥିଲି ଏଟା କେଡ଼େ କେଡ଼େ ଲୋକମାନକେ ତ କେଁ ପୁରା ନାଇଁ ହେଲା, କାଣା କାଣା ବେମାର ମାନେ ହଉଥିସି, ଯେନ୍ଟାକି ଗୁଟେ ଗୁଟେ ମିନିଟ୍ରେ ମରି ଯାଉଥିସନ୍। ତମେ ତ ଯାହାହେଲେ ବି ଟିକେ ଭଲ୍ ଅଛ, ତମେ କାଁ ଏତେ ଚିନ୍ତା କରୁଛ ବୋଲୁଥିଲି। ଆଉ ବିଲକୁଲ ନାଇଁ ରାଗ ବୋଲି ହେଟା ନାଇଁ କାନ୍ଦ ବୋଲି କହୁଥିଲି ବିଲକୁଲ ବି। ଆଉ ଇଏ ତ ଆସିକିରି ଗାଡ଼ିରେ ବସିଦେଲେନ। ତ ଏବେ ଯିମା ଚାଲ। ବାବୁ ନେଗା ଜଲ୍ଦି ଗାଡ଼ି ଚଲ ଆଉ ଚାଲ ବୋଲିକିରି କହୁଛି। ଆଜି ମୋର୍ ମା ଘରୁ ପଳେଇବି। ମୋର୍ ମା ବୋଲଛି ନା, ମାଉସୀକେ ବି ମା ବୋଲଛି ଆଉ ମାକେ ବି ମା ବୋଲଛି। ତ ସଲା ଫେର୍ କେବେ ଯିମି ଯେ କିଆନ। ଚାଲ ଫଟୋ ଫୁଟା ଟିକେ ହେଇଦେମା, ଗ୍ରୁପ୍ ଫଟୋ, ମୋର୍ ବାପା ମା ସମସ୍ତେ ମିଶିକିରି। ଅଜା ଘର ଭିତରେ ରହିଗଲେ ତ ନାଇଁ ଫଟୋ ହେଇ ତାଙ୍କର୍। ଏଟା ଗୋଟେ ଗୋଟେ ସ୍ମୃତି ଆକାରରେ ରହିଯାଏସି କିନି, ହେଥିର୍ଲାଗି ବୋଲି ମୁଇଁ ଏଇଟା ଯେନ୍ତା ଅବସ୍ଥାରେ ଆମେ ଅଛୁନ୍ ସେନ୍ତା ଅବସ୍ଥାରେ ଫଟୋ ହେଇଛନ୍, ଭଲ୍ ଲାଗ୍ସି। କେବେ ବି ମନେ ପଡ଼ଲା ନାଇଁ ଟିକେ ଦେଖିଦେଲେ ହେବା। ଆଉ ଫାଇନାଲି ଏଇଟା ଆମେ ଏବେ ବାହାରି ପଡ଼ଲୁ। ଆଉ ମୁଇଁ ଭିଡ଼ିଓ ଯେନ୍ ବନାସି ନିକେଁ ଭ୍ୟୁ ପାଇବାର୍ ଲାଗି ନାଇଁ, ମୋର୍ ଗୋଟେ ମେମୋରି ରହିଯିବା ସବୁଦିନ ଲାଗି। ଆମେ ଦେଖୁନ୍ ଏଟା ବାହାରିକିରି ପଳେଇ ଆଇଲୁନ, ଗାଡ଼ି ଆମର୍ ଚାଲିଲାନ, ଲେକିନ୍ ସେମାନେ ଦେଖ ଇଆଡ଼େ ଅନେଇ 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 ଦେଖୁଛନ୍, ତ ବହୁତ ଟିକେ ଖରାପ ଲାଗୁଛି। ଆମେ ଗ୍ଲାସ୍ରେ ଦେଖୁଥିଲି, ସେମାନେ ଅନଉଥିଲେ। ତାପରେ ଯେତେ ଦୂର ତକ୍ ଦେଖିପାରିଲି ଦେଖିଲି, ତାପରେ ଆଉ ନାଇଁ ଦେଖି। ତାପରେ ଦେଖୁନ୍ ଏଇଟା ବାରକୁଟ ବ୍ରିଜ୍, ଯେନ୍ଟାକି ମୋର୍ ମା ଘର ସାଇଡ଼୍ର ବଡ଼ ବ୍ରିଜ୍, ଯେନ୍ଟାକି ଆମ ସୋନପୁର ସାଇଡ଼୍ରେ ଗୋଟେ ବଡ଼ ବ୍ରିଜ୍ ଅଛି, ସୋନପୁର ମହାନଦୀ, ଏନ୍ତା ଆମର୍ ସାଇଡ଼୍ରେ ବି ଏଇଟା ଗୋଟେ ବାରକୁଟ ବଡ଼ ବ୍ରିଜ୍ ଅଛି। ତ ଭାବିଲି ଟିକେ ଏଇଟା ଟିକେ ଆପଣମାନକେ ଦେଖେଇ ଦେସି। ବେଶୀ ଆପଣମାନେ ବି ଆମର୍ ଇମୋସନାଲ୍ ଭିଡ଼ିଓ ଦେଖିଦେଲେ ତ ଆପଣକେ ବି ଟିକେ ବୋର୍ ଲାଗିଥିବା, ତ ଟିକେ ବ୍ରିଜ୍ ଫ୍ରିଜ୍ ଦେଖିକିରି ମନ ଟିକେ ବୁଝେଇଦେବେ। ଆଉ ମୁଇଁ ଆମ ଘରୁ ତ ଏଇଟା ପଳେଇ ଆସିଲି। ଆପଣମାନକେ ମୋର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍, ବାପା ମା ଭାଇ। ମୋର୍ ଭାଇ ବି ନାଇଁ ଥିଲା, ନାଇଁ ତ ମୋର୍ ଭାଇ ଯେତେ କାନ୍ଦସି ଯେ କିନି ଟୁକେଲ୍ ଗୁଟେ ବି ହେତେ ନାଇଁ କାନ୍ଦେ। ହେଲେ ନିକା ସେ ଆମର୍ କବିତାର ଡ୍ୟୁଟି ଥିଲା କିନି, ତ ସେଥିର୍ଲାଗି ସେ ନେଇଦେଲା। ଆଉ ତାଙ୍କର ଗୋଟେ କାଣା ଚେକିଂ ଫେକିଂ କାଣା ହେନ୍ତା ଥିଲା ବୋଧେ, ହେଥିଲାଗି ଏମର୍ଜେନ୍ସି ବୋଲି ସେ ଗଲା, ନାଇଁ ତ ନାଇଁ ବି ଯାଇଥିତା, ଛୁଟି କରିଦେଇଥିତା। ମୋର୍ ଭାଇ ବି ଯେତେ କାନ୍ଦସି, ଗଲା ଥର ଆସିଲା ବେଳେ ମୋର୍ ଭାଇ ଆଉ କବିତା ଯେତେ କାନ୍ଦୁଥିଲେ ଯେ କାଣା କହେମି। ଆଉ ଏଥର ତ ଆଉ ଟିକେ ଦୁଃଖର ଟାଇମ୍ରେ ଆସିଲି, ତ ଆଉ ବେଶୀ କାନ୍ଦିତେ। ଭଲ୍ ହେଲା କି ସେମାନେ ନାଇଁ ଥିଲେ, ପଳେଇଥିଲେ ସେମାନେ, ନାଇଁ ତ ସେମାନେ ବି କାନ୍ଦିଥିତେ। ଆଉ ଏଇଟା ମୁଇଁ ପଳେଇ ଆସିଲିନ ତାଙ୍କର୍ ଘରୁ, ଏଇଟା ବହୁତ ଦୂରିଆ। ତ ଯିମା ଏବେ ଟିଟଲାଗଡ଼ ଗଲା ବେଳେ ତ ପୁରା ରାତି ହେଇଯିବା, ଜାଣିଛେ ମୁଇଁ 7:30 8 ବାଜିଯିବା। ଆଉ ଏଇଟା ଆମେ ବାହାରିଛୁ 9:05ରେ ଆମେ ଘରୁ ବାହାରିଛୁ, ତ ଘରକେ ପହଞ୍ଚିଲା ବେଳେ ଆମକେ 8 ବାଜିଯିବା। ବହୁତ ଦୂରିଆ ଲଙ୍ଗ୍ ଡ୍ରାଇଭ୍, ହେଥିର୍ଲାଗି ବୋଲି ନିକା ବିଲକୁଲ ଭଲ୍ ଲାଗେନି ଯିବା ଲାଗି। ଟ୍ରେନ୍ରେ ଯିବ ବୋଲେ ବି ବିଲକୁଲ ସୁବିଧା ନାଇଁ, ଆଉ ବସ୍ରେ ଯିବ ବୋଲେ ତ ଆଉ ବିଲକୁଲ ସୁବିଧା ନାଇଁ, ଆଉ ଗାଡ଼ିରେ ଯିବ ବୋଲେ ବି ଏନ୍ତା ଦୁଃଖ, ଗାଡ଼ି ବସି ବସି ପାଗଳ ହେଇଯିବ। ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କଲେ ସେଥିଲାଗି thank you. ଯଦି କିଛି ଭୁଲଭାଲ ହେଇଯାଇଛି ପ୍ଲିଜ୍ ମାଫ କରିଦେବେ।